ଦିନ ପରେ ଆରମ୍ଭ ହେବ ହକି ମହାକୁମ୍ଭ। ଏନେଇ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବାକୁ ଥିବା ଚଳିତ ବର୍ଷର ହକି ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଦର୍ଶକ। ନୂଆକରି ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷର ପ୍ରଥମ ମ୍ୟାଚ୍। ଏନେଇ ରାଉରକେଲାକୁ ଆଲୋକମାଳରେ ସୁସଜ୍ଜିତ କରାଯାଇଛି। ଆଲୋକ ଭିତରେ ଝଲସୁଛି ରାଉରକେଲାର ସମସ୍ତ ରାସ୍ତାଘାଟ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଦର୍ଶକ ଏହି ମ୍ୟାଚ୍ ଦେଖିବା ପାଇଁ ଆସିବେ। ଏହାସହ ଦେଶ ବାହାରୁ ମଧ୍ୟ ଅନେକ ଦର୍ଶକ ଖେଳ ଦେଖିବାକୁ ଆସିବା ପାଇଁ ଥିବାବେଳେ ପର୍ଯ୍ୟଟକ ତଥା ଦର୍ଶକଙ୍କ ମନମୁଗ୍ଧ କରିବା ପାଇଁ ସୁସଜ୍ଜିତ ହୋଇଛି ଇସ୍ପାତ ନଗରୀ ରାଉରକେଲା। ଏହାସହ ସୁରକ୍ଷା ନିମନ୍ତେ ସମସ୍ତ ସ୍ଥାନରେ ଟ୍ରାଫିକ୍ର ବ୍ୟବସ୍ଥା କରାଯିବା ସହ ସ୍ଥାନେ ସ୍ଥାନେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭାରତ ସମେତ 16ଟି ଦେଶର ଖେଳାଳିମାନଙ୍କ ରହିବା ପାଇଁ ବିପିୟୁଟି ପରିସରସ୍ଥ ଷ୍ଟାଡିୟମ ପାର୍ଶ୍ୱରେ ପଞ୍ଚତାରକା କକ୍ଷ ନିର୍ମାଣ ହୋଇଛି। ଭୁବନେଶ୍ୱର ପରେ ହକି ମାନଚିତ୍ରରେ ଓଡ଼ିଶାର ଦ୍ୱିତୀୟ ସହର ଭାବେ ସ୍ଥାନିତ ହେବାକୁ ଯାଉଛି ଷ୍ଟିଲ୍ ସିଟି ରାଉରକେଲା। ରାସ୍ତା ପାର୍ଶ୍ୱ, କାନ୍ଥବାଡ଼ ସହ ସମସ୍ତ ଛକରେ ଆଲୋକର ମାଳାରେ ଝଲସୁଛି ସହର। ଏହାସହ ସୁରକ୍ଷା ନିମନ୍ତେ କଡ଼ାକଡ଼ି ଭାବେ ସିସିଟିଭିର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯେହେତୁ ଆମେ ହକି ୱାର୍ଲଡ କପ୍ 2023ରେ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ୍ସ ହେବ, ତ ଆମେ on priority project Rourkela Smart City Limited ପକ୍ଷରୁ ୱାର୍ ଫୁଟିଂରେ ଆମେ CCTV installation with traffic light installation, ଯେଉଁଟାକୁ ଆମେ ITMS, intelligent traffic management systems କହୁଛୁ, even ATCS control, automatic traffic control system ସହିତ ଆମ ମେନ୍ ମେନ୍ ଛକରେ ଅଲରେଡ଼ି ହେଇଗଲାଣି। ଏଇନେ ଆମେ ପ୍ରାୟୋରିଟି ଦେଇଛୁ ଫ୍ରମ୍ RMC area, ଯେଉଁଟା starting from Birsa Munda athletic complex to Birsa Munda International Hockey Stadium। ତ ଯେତିକି ଆମର ମେନ୍ ଏରିଆଜ୍ ଅଛି, ଆମର ଛେଣ୍ଡ ହଉ, ବାସନ୍ତୀ କଲୋନୀ ହଉ, ତାପରେ ଡିଭି ପଣ୍ଡ ପାଖ ଏରିଆ ହଉ, ତାପରେ ପୁଣି ଆମେ ଆସିବା ଯଦି RMC ଛକ, RMC area ହଉ, ହନୁମାନ ବାଟିକା ଏରିଆ ହଉ, ହକି ଛକ ସେତିକି, ଆଉ ତାପରେ ପୁଣି ଆଗକୁ ଆମେ ଯିବା ନାଲା ରୋଡ଼, ନାଲା ରୋଡ଼ ଆଗକୁ ଯେତିକି ଏରିଆଜ୍ ଅଛି ଟ୍ରାଫିକ୍ ମାର୍କେଟ, ତ ସେତିକି ପୁରା ପ୍ରାଇମେରୀ ଏରିଆଜ୍ ଗୁଡ଼ା ଆମେ ଅଲରେଡ଼ି CCTVରେ କଭର୍ କରିସାରିଲୁଣୁ। ଗ୍ରାଜୁଆଲି ଆମେ ଉଦିତ ନଗର ଆଣ୍ଡ ସେଇ ସବୁ ଏରିଆଜ୍, ସିଭିଲ୍ ଟାଉନସିପ୍ର ଭିତରେ ସେସବୁ ଏରିଆଜ୍ ବି ଆମେ କଭର୍ କରିଦେବୁ। ଆଣ୍ଡ ଆମେ ଆଶା କରୁଛୁ ଏ ପୁରା ଧୀରେ ଧୀରେ within the period of next entire city of Rourkela would be covered by CCTVs and ତାକି ସର୍ଭେଲାନ୍ସ ବହୁତ ଭଲସେ ହେଇପାରିବ, ଆମ ଯେତିକି ଆସେଟ୍ସ ଅଛି ସେଗୁଡ଼ାର ଆମେ ପ୍ରପର୍ ରକ୍ଷଣାବେକ୍ଷଣ କରିପାରିବୁ। In addition to that, traffic systems ଯେଉଁ ଅଛି, ଆଗରୁ ଯେଉଁ ମାନେ ଟ୍ରାଫିକ୍ ସିଷ୍ଟମ୍ସ ନଥିଲା, କେବଳ ଗୋଟେ ଟ୍ରାଫିକ୍ ଛକ ଛଡ଼ା, ତ ସବୁ ଜାଗାରେ ଟ୍ରାଫିକ୍ ବି ବହୁତ ଭଲ ଭାବରେ ମନିଟର ହେଇପାରିବ। ଆମେ ଆଶା କରୁଛୁ Rourkela would become a smart city in the truest sense of the word. Much awaited flight services already trial landing ହେଇସାରିଛି। From the 7th commercial operations will start and then continuous flight commercial operations for passengers will be starting from the Rourkela airport. Honorable CM on the 5th of ye visit କରିବେ, most primarily, sir, Birsa Munda International Hockey Stadium and her hockey village, World Hockey Village, ସେଇଟା inaugurate କରିବେ। In addition to that, जो ସିଟିର ପ୍ରୋଜେକ୍ଟସ୍ ହେଇଛି, ଯେତିକି ମେଜର ପ୍ରୋଜେକ୍ଟସ୍ ହେଇଛି ସିଟିର, entire road project, streetscaping projects, beautification, DAV pond, Vedvyas project, ସେଗୁଡ଼ା ସବୁ ଇନାଗୁରେଟ୍ କରିବେ। In addition to that, ସୁନ୍ଦରଗଡ଼ର ଯେତିକି ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଅଛି ସେଗୁଡ଼ାର ବି ମଧ୍ୟ ଇନାଗୁରେସନ୍ କରାଯିବ।
ଚଳିତ ବର୍ଷ ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ତଥା କ୍ରୀଡ଼ା ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜାନୁଆରୀ 13ରୁ ରାଉରକେଲା ସମେତ ଭୁବନେଶ୍ୱରରେ ଖେଳାଯିବ ହକି ବିଶ୍ୱକପ୍। ରାଉରକେଲାରେ ପ୍ରଥମ ଥର କରି ଏଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀ ଚଳଚଞ୍ଚଳ। ରାଉରକେଲାରେ ବିଶ୍ୱକପ୍ ଆୟୋଜନ ଉଦୀୟମାନ ଖେଳାଳିମାନଙ୍କ ଭବିଷ୍ୟତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି।
ରାଉରକେଲା ମୋର ସ୍ୱପ୍ନର ସହର ଏବଂ ସ୍ୱପ୍ନର ସହରକୁ ଗୋଟେ ସ୍ୱପ୍ନର ଇଭେଣ୍ଟ ବା ଘଟଣା ଘଟିବାକୁ ବହୁତ ଜଲ୍ଦି ଯାଉଛି। ସମସ୍ତେ ଜାଣିଛନ୍ତି, ସମଗ୍ର ବିଶ୍ୱ ଇଏ ଇଭେଣ୍ଟକୁ ଅପେକ୍ଷା କରି ରହିଛି ଆଉ ରାଉରକେଲାରେ ଇଏ ଗୋଟେ ମହୋତ୍ସବରେ ପରିଣତ ହେଇଛି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ 4.5 କୋଟି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ନେତା, ତାଙ୍କୁ ମୁଁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ରାଉରକେଲାରେ ଇଏ ଗୋଟେ ମହୋତ୍ସବରେ ଅଲରେଡ଼ି ପରିଣତ ହେଇଛି। ଏଠି କେବଳ ଯେ ଆମେ ବିଧାୟକ ହିସାବରେ ଲାଗିଛୁ କିମ୍ବା ପ୍ରଶାସନିକ କଳ ଲାଗିଛି ସେ କଥା ନୁହେଁ। ଏଠି ସର୍ବସାଧାରଣ ମଧ୍ୟ ପ୍ରତ୍ୟେକ ଦିନ ତାକୁ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି ଯେ କେତେ କଲର୍ ହେଲା, ଡେଭଲପମେଣ୍ଟ କାମ କେମିତି ଚାଲିଛି ଏବଂ ଆମେ କିପରି ଭାବରେ ଆକୁ ସବୁ ଏନ୍ଜୟ କରିବୁ। ନିଜକୁ ସେମାନେ ପୁରା ଏ ମାସ ପାଇଁ, ଯେହେତୁ ନୂଆ ବର୍ଷ ସମୟରେ ପଡ଼ିଛି ଏବଂ ଗୋଟେ ମାସର ଯେଉଁ ପ୍ରୋଗ୍ରାମ ଆମର ହକି ୱାର୍ଲଡ଼ କପ୍ର ଯେଉଁ ମ୍ୟାଚେସ୍ ହେବ, ତା ପାଇଁ ନିଜକୁ ସେମାନେ ପ୍ରସ୍ତୁତ କରିକି ରଖିସାରିଲେଣି।